ପାଗଳଙ୍କ ପରି ପ୍ରେମିକାକୁ ଭଲ ପାଇ ଦେଇଥିଲେ ଆଇଫୋନ୍।
ଏବେ ହୋଲିରେ ତାକୁ ଆଇଫୋନ୍ 16 ପ୍ଲସ୍ ଗିଫ୍ଟ ଦେଇଥିଲି।
କିନ୍ତୁ ଏକ୍ସ ସହ ସମ୍ପର୍କ ରଖିଥିଲା ପ୍ରେମିକା, ଜାଣି ଦେଇଥିଲେ ସୋମନାଥ।
ମୁଁ ତାର ଏବେ ଗୋଟେ ଫଟୋ ଦେଖିଲି, ଯେଉଁଥିରେ ତାର କିସ୍ ଫଟୋ ଥିଲା।
ଦୂରେଇ ଯିବା ପୂର୍ବରୁ ଟଙ୍କା ହାତେଇବା ଲୋଭରେ କିଡନାପ କରିଥିଲା ପ୍ରେମିକା। ଭଉଣୀର ଉପସ୍ଥିତ ବୁଦ୍ଧି ପାଇ ବଞ୍ଚିଗଲା ଭାଇର ଜୀବନ। ଏବେ ସଚ୍ଚା ପ୍ରେମ କରି କାନ୍ଦୁଛନ୍ତି ଜଣେ ପ୍ରେମିକ ପ୍ରବଣ, ଯେଉଁ ପ୍ରେମିକ ନିଜ ଜୀବନଠୁ ପ୍ରେମିକାକୁ ଭଲ ପାଇ ହୋଲିରେ ଗିଫ୍ଟ କରିଥିଲେ ଦାମୀ ଆଇଫୋନ୍। କିନ୍ତୁ ଅନ୍ୟପଟେ ପ୍ରେମିକା ଜଣକ ମିଛ କହି ନିଜ ପୁରୁଣା ଏକ୍ସ ସହ ରଖିଥିଲା ସମ୍ପର୍କ। ଆଉ ଯେତେବେଳେ ପ୍ରେମିକ ଜଣକ ପ୍ରେମିକା ଫୋନରେ ଏହି ସବୁ ଅନ୍ତରଙ୍ଗର ଫଟୋ ଦେଖିଲା, ସେଇଠୁ ହିଁ ଆରମ୍ଭ ହେଲା କିଡନାପ କରିବାର ପ୍ରି ପ୍ଲାନ୍। ହଁ ଆଜ୍ଞା, ଝାରପଡ଼ାରୁ କିଡନାପ, ଖଣ୍ଡଗିରିରେ ମାଡ଼ ମାରିବା ଆଉ ଗୋପାଳପୁରରେ ଲୁଚାଇ ରଖିବା, ଏଭଳି କିଛି ଫିଲ୍ମ ଷ୍ଟାଇଲର ଅପହରଣ କରାଯାଇଛି ଜଣେ ପ୍ରେମିକଙ୍କୁ, ଯାହାଙ୍କ ନାଁ ହେଉଛି ସୋମନାଥ ସ୍ୱାଇଁ। ଆଉ ଏହି କିଡନାପ ପଛର ମାଷ୍ଟରମାଇଣ୍ଡ ଥିଲା ପ୍ରେମିକା ପ୍ରାପ୍ତି ଶର୍ମା, ଯିଏ ଝାଡ଼ଖଣ୍ଡର ଅଟନ୍ତି। ତାହା ପୁଣି ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିଥିଲା ଅଭିଯୁକ୍ତ। ଏବେ ସୁସ୍ଥ ହୋଇ ଫେରିଛନ୍ତି ବୟଫ୍ରେଣ୍ଡ ସୋମନାଥ। କିନ୍ତୁ କିଡନାପ ପଛର ଯେଉଁ କଥା ସେ କହୁଛନ୍ତି, ଆପଣ ବି ଶୁଣିଲେ ଆପଣଙ୍କ ପ୍ରେମ ଉପରୁ ସମ୍ପୂର୍ଣ୍ଣ ଭରସା ଉଠିଯିବ। କାରଣ ଯେଉଁ ପ୍ରେମିକାଙ୍କୁ ଆପଣ ଭଲ ପାଉଛନ୍ତି, ସେହି ପ୍ରେମିକା ଯେ ଆପଣଙ୍କୁ କିଡନାପ କରିପାରେ, କେବେ ଆପଣ ଭାବି ବି ନଥିବେ। ଦିନ ରାତି ପ୍ରାପ୍ତି ଶର୍ମାଙ୍କ ପଛରେ ଟଙ୍କା ଉଡ଼ାଉଥିଲେ ସୋମନାଥ ସ୍ୱାଇଁ। 3 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ, 7 ମାସ ଧରି ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। କିନ୍ତୁ ପ୍ରାପ୍ତି ସୋମନାଥକୁ ନୁହଁ, ସୋମନାଥଙ୍କ ଟଙ୍କାକୁ ହିଁ ଭଲ ପାଉଥିଲା। ନିଜର ଖର୍ଚ୍ଚଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ପାଇଁ ସବୁବେଳେ ସୋମନାଥଙ୍କ ଉପରେ ହିଁ ଭରସା କରୁଥିଲା। ଆଉ ଯେତେବେଳେ ସୋମନାଥ ପ୍ରେମିକା ପ୍ରାପ୍ତି ଶର୍ମାଙ୍କ ସବୁ ଗୁମର ଜାଣିଦେଲେ, ସେତେବେଳେ ସୋମନାଥ ଏବଂ ପ୍ରାପ୍ତିଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଆଉ ଏହାପରେ ପ୍ରାପ୍ତି ନିଜ ଭଉଣୀଙ୍କ ବୟଫ୍ରେଣ୍ଡକୁ ଡାକି ସୋମନାଥକୁ ଅପହରଣ କରି 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ।
ତା ଭଉଣୀର ବୟଫ୍ରେଣ୍ଡ ଆଗ ଆକାଶ, ସିଏ ମାଇଲା। ତାପରେ ତା ସାଙ୍ଗମାନେ ଚାରିଟା ଆସିଲେ, ସେମାନେ ଉଠେଇ ନେଇକି ମୋତେ ରାସ୍ତାରେ ପଇସା ମାଗିଲେ। କହିଲେ ପଇସା ଦେଲେ ଏଇଠି ଛାଡ଼ିବୁ। ମୁଁ କହିଲି ପଇସା ନାହିଁ, ପଇସା ନାହିଁ ଯେମିତି କହିଲି, ମୋତେ ପୁଣି ନେଇ ଖଣ୍ଡଗିରି ନେଇକି ମଦ ପିଇକି ବାଡ଼େଇଛନ୍ତି। ବାଡ଼େଇକି ପୁଣି ମୋତେ କହିଲେ 5 ଲକ୍ଷ ନୁହଁ, ଏଥର 10 ଲକ୍ଷ ଆଣିକି ଦେବୁ। ପୋଲିସକୁ ବି ମାରିବାକୁ ଚେଷ୍ଟା କରିଛନ୍ତି। ଏବେ ହୋଲିରେ ତାକୁ ଆଇଫୋନ୍ 16 ପ୍ଲସ୍ ଗିଫ୍ଟ ଦେଇଥିଲି।
ତେବେ ଅପହରଣକାରୀ ସୋମନାଥକୁ ଝାରପଡ଼ାରୁ ଉଠାଇ ନେଇଥିଲେ। ଏହାପରେ ଖଣ୍ଡଗିରିରେ ମାଡ଼ ମାରିଥିଲେ, ଗୋପାଳପୁରରେ ଅଟକାଇ କୋରାପୁଟ ନେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଗାଡ଼ି ଖରାପ ହେବାରୁ ଅଟକି ଯାଇଥିଲା ଗାଡ଼ିଟି। ତେବେ ଅପହରଣକାରୀମାନେ ଯେତେବେଳେ ସୋମନାଥଙ୍କ ଭଉଣୀକୁ ଫୋନ୍ କରି 10 ଲକ୍ଷ ଟଙ୍କା ମାଗିଥିଲେ, ଏହାପରେ ଭଉଣୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଭାଇଙ୍କ ଜୀବନ ବଞ୍ଚି ଯାଇଥିଲା। କାରଣ ରାମ ମନ୍ଦିର ପାଖରେ 10 ଲକ୍ଷ ଟଙ୍କା ଧରି ଛିଡ଼ା ହୋଇଥିବାର କଥା କହିଥିଲେ ସୋମନାଥଙ୍କ ଭଉଣୀ। ଆଉ ଅନ୍ୟପଟେ ଛକି ରହିଥିଲେ ପୋଲିସ, ଯାହା କିଡନାପକାରୀଙ୍କୁ ଧରିବାରେ ସଫଳ ହୋଇଥିଲା।
ଭାଇକି ଛାଡ଼, କେଉଁଠି ଠିଆ ହେଇଛ, ଭିଡ଼ିଓ କଲ୍ କର, ଆଉ ତୁମ ସାଙ୍ଗରେ କେହି ନାହାନ୍ତି, କିଏ ଯଦି ଥିବେ ସେଟିଂ କରିକି ରଖିଛ, ନହେଲେ ବେକ କାଟିଦେବୁ, ଏଇଭଳିଆ ସବୁ।
Film style.
Film ଷ୍ଟାଇଲରେ ବ୍ୟାଗ୍ଟାକୁ ରଖିଦିଅ। ଆମର ଗୋଟେ ଦୁଇଟା ଗାଡ଼ିରେ ଆମେ ଅଛୁ। ପ୍ରଥମ ଗାଡ଼ିଟା ବୁଲେରୋ ଥିଲା, ଦ୍ୱିତୀୟ ଗାଡ଼ିଟା ହ୍ୱାଇଟ୍ ବାଲା ଗୋଟେ କାର୍ ଥିଲା। ବୁଲେରୋ ବାଲାଟା ତୋ ବ୍ୟାଗ୍ ମୋତେ ମୋ ଭାଇ ହିଁ କହୁଛି, ତାକୁ ବନ୍ଧା ଯାଇକି ତାକୁ ଜବରଦସ୍ତି କୁହାଯାଉଛି, ତାରି ଫୋନ୍ରୁ କୁହାଯାଉଛି, ବ୍ୟାଗ୍ଟା ଥୋଇକି ତୁ ଯା, ଆଉ ତା ବୁଲେରୋଟା ନେଇକି ଯିବ। ମୋତେ କହିଲେ ନା କି 10 ଲକ୍ଷର ଭିଡ଼ିଓ କଲ୍ଟା କର। ମୁଁ କହିଲି ମୁଁ ରୋଡ଼ ସାଇଡ଼୍ରେ ଠିଆ ହେଇଛି, ମୁଁ 10 ଲକ୍ଷର ଭିଡ଼ିଓ କଲ୍ କରିବି?
ତେବେ ଆପଣ ଯଦି ଆପଣଙ୍କ ପ୍ରେମିକାଙ୍କୁ ଭଲ ପାଉଛନ୍ତି, ତେବେ ପରୀକ୍ଷା କରି ନିଅନ୍ତୁ, ଆପଣଙ୍କ ପ୍ରେମିକା ଆପଣଙ୍କୁ ନା ଆପଣଙ୍କ ଟଙ୍କାକୁ ଭଲ ପାଉଛନ୍ତି। ନହେଲେ ଆପଣ ବି ହୋଇପାରନ୍ତି କିଡନାପର ଶିକାର। ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।